ଫଟୋରେ ଥିବା ଯୁବକକୁ ଦେଖନ୍ତୁ। ଦେଖିଲେ ତ, ଏ ଫଟୋ ହେଉଛି 2 ମାସ ପୂର୍ବର ଫଟୋ। ଆଉ ଏ ଫଟୋ ଦେଖନ୍ତୁ, ଏ ହେଉଛି ଏବେକାର ଫଟୋ। ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ଦୁଇଟି ଫଟୋ ହେଉଛି ଗୋଟିଏ ଯୁବକର। ଦୁଇଟି ଫଟୋ ଦେଖିଲେ ଭାବୁଥିବେ କି 2 ମାସ ଭିତରେ ଏମିତି କ'ଣ ହୋଇଗଲା ଯେ ଯୁବକର ଏପରି ଅବସ୍ଥା ହୋଇଗଲା। ଡୋଉଲ ଡାଉଳ ଚେହେରା ଉପରେ ଯେମିତି କାହାର ନଜର ଲାଗିଗଲା, ଆଉ 2 ମାସ ଭିତରେ ଏମିତି ହୋଇଗଲେ ଯୁବକ ଜଣକ। ଆମେ କହି ରଖିବାକୁ ଚାହୁଁଛୁ ଯେ ବାଇକ୍ରେ ଯିବାରୁ ତାଙ୍କର ଏପରି ଅବସ୍ଥା ହୋଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ବାଇକ୍ରେ ତ ଯାଉଥିଲେ, ଏମିତି କ'ଣ ଘଟିଲା ଯେ ଯୁବକର ଏପରି ଅବସ୍ଥା ହୋଇଗଲା? ଖଟରେ ପଡ଼ିଛନ୍ତି ଭାବ ବିନୋଦିଆ ଦେଶ ପ୍ରଧାନ। ବୟସ ପାଖାପାଖି 25 ହେବ। ଦିନେ କି 2 ଦିନ ନୁହେଁ, ଦୀର୍ଘ 2 ମାସ ଧରି ଏମିତି ଖଟ ଉପରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛନ୍ତି। ପାଣି ଟୋପେ ଛାଡ଼ିଦେଲେ ପେଟରେ ଆଉ କିଛି ଯାଉନି। ଦିନ ଥିଲା ହସ ଖୁସିରେ ଦିନ ବିତୁଥିଲା। ନା ଭାବ ବିନୋଦିଆ ଦେଶ ପ୍ରଧାନ, ଡାକ ନା ବାପୁନି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଯେଉଁ ବୟସରେ ପରିବାର କଥା ବୁଝିଥାନ୍ତେ, ସେଇ ବୟସରେ ସେ ଏବେ ଶଯ୍ୟାଶାୟୀ। 2 ମାସ ତଳେ ଏକ ଭୟଙ୍କର ଦୁର୍ଘଟଣାରେ ବାପୁନଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ବାରିପଦା ପିଆର୍ଏମ୍ ହସ୍ପିଟାଲରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା ଯୁବକଙ୍କୁ। କିନ୍ତୁ ବାପୁନଙ୍କ ବାପା ସୁନୀଲ ଦେଶ ପ୍ରଧାନ ଉତ୍ତମ ଚିକିତ୍ସା ପାଇଁ ବାପୁନଙ୍କୁ ଭୁବନେଶ୍ୱରର ଆର୍ମି ହସ୍ପିଟାଲରେ ଚିକିତ୍ସା କରାଉଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଥିବା 5 ଲକ୍ଷ ସରିଯିବା ପରେ ବନ୍ଧୁ ବାନ୍ଧବଙ୍କଠାରୁ ସାହାଯ୍ୟ ଓ ଧାର କରଜ କରି ପାଖାପାଖି 4.5 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କଲେଣି। ହେଲେ ଏବେ ବି ପୁଅର ଅବସ୍ଥା ସେମିତି ରହିଛି। ଚିକିତ୍ସା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ଅର୍ଥ ଅଭାବରୁ ବାପୁନଙ୍କୁ ଘରକୁ ନେଇ ଆସିଲେ। ଡାକ୍ତର କହିଛନ୍ତି କି ଖପୁରୀରେ କ୍ୟାପ୍ ଲାଗିବ, ସେଥିପାଇଁ ପାଖାପାଖି 6 ଲକ୍ଷ ଟଙ୍କାର ଆହୁରି ଆବଶ୍ୟକତା ରହିଛି। ବାପୁନଙ୍କ ବାପାଙ୍କର ଅବସ୍ଥା ଏତେ ସଚଳ ନୁହେଁ। ସେ ଜଣେ କୃଷକ। ଚାଷ କରିଲେ ସେଥିରୁ ଯାହା ରୋଜଗାର ହୁଏ, ପରିବାରର ପ୍ରତିପାଳିତ ହୁଏ। 14 ବର୍ଷ ପୂର୍ବେ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲା। ଆଉ ଏବେ ପୁଅର ଅବସ୍ଥା ଏପରି। ପୁଅକୁ ଏପରି ଅବସ୍ଥାରେ ବାପା ଜଣକ ଦେଖିପାରୁନି, ତାହା କୋହକୁ ସମ୍ଭାଳି ପାରୁନି। ପୁଅ ପାଇଁ ଓଡ଼ିଶାବାସୀଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ବାପା। ତେବେ ଶୁଣି ନିଅନ୍ତୁ ବାପୁନଙ୍କ ବାପା କ'ଣ କହୁଛନ୍ତି।
ମୋ ପୁଅଟି ବାଇକ୍ରେ ଯିବା ଯାଉଥିଲା ଏବଂ ରାସ୍ତାରେ ସେ ଖସି ପଡ଼ିଲା। ଖସି ପଡ଼ିଲା, ମଥାରେ ତାର ମାଡ଼ ହେଇଗଲା।
କେତେ ଦିନ ହେଲାଣି?
ଆଜକୁ 2 ମାସ ହେଇଗଲାଣି। ମୁଁ ବାରିପଦା ହସ୍ପିଟାଲରେ ଆଡ଼ମିସନ୍ କରିଥିଲି ଏବଂ ପୁଅକୁ ନେଇ ବାରିପଦା ହସ୍ପିଟାଲ ମୋତେ ରେଫର୍ କରିଦେଲେ। ମୁଁ ନେଇ ଆମେରି ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କରୁଥିଲି ଏବଂ 2 ମାସ ପାଖାପାଖି ଟ୍ରିଟମେଣ୍ଟ କଲି। ବର୍ତ୍ତମାନ ସୁଦ୍ଧା ମୋ ପିଲାର କ୍ୟାପ୍ ଲାଗିନି। ଯେଉଁ କ୍ୟାପ୍ଟା ଅପରେସନ୍ କରିଥିଲେ, ଡକ୍ଟର କହିଲେ 2 ମାସ ପରେ କ୍ୟାପ୍ଟା ଲାଗିବ ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ସେ କ୍ୟାପ୍କୁ ଲଗାଇ ପାରିନି। ମୋ ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଥିଲା, ସେ ସରିଗଲା ଏବଂ ହାତରୁ ମୁଁ ଧାର ଉଧାର କରି 4.5 ଲକ୍ଷ ପାଖାପାଖି ମୁଁ ଖର୍ଚ୍ଚ କରିସାରିଛି। ବର୍ତ୍ତମାନ ସୁଦ୍ଧା ସେ କ୍ୟାପ୍କୁ ଲାଗିନି। ବର୍ତ୍ତମାନ ବଡ଼ ଦୁଃଖରେ ଅଛି। ସେ ପିଲାକୁ କେମିତି ମୁଁ କ୍ୟାପ୍ଟା ଲାଗିବ, ତାର ଆଗକୁ ଆହୁରି 4.5 ଲକ୍ଷ, 5 ଲକ୍ଷ ପାଖାପାଖି ଖର୍ଚ୍ଚ ରହିଛି। ମୋ ପାଖରେ ଅର୍ଥର ଅଭାବ ରହିଛି। ତେଣୁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଜିନିଷ ମିଳିବା କଥା, ସରକାରୀ ତରଫରୁ ଯଦି ସାହାଯ୍ୟ ସହାନୁଭୂତି ହେଇପାରନ୍ତା ଏବଂ ନେତା ମନ୍ତ୍ରୀ ମଧ୍ୟ କୌଣସି ପ୍ରକାର ମୋତେ ସେଭଳିଆ ସାହାଯ୍ୟ ସହଯୋଗ କରିନାହାନ୍ତି। ଏବଂ ମୁଁ ଚାହୁଁଛି, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ପିଲାକୁ ଯଦି ଟଙ୍କେ 2 ଟଙ୍କା କରି ସାହାଯ୍ୟ କରନ୍ତେ, ମୋ ପିଲାଟାର ମୁଣ୍ଡରେ କ୍ୟାପ୍ ଲାଗିପାରନ୍ତା। ସିଏ ବର୍ତ୍ତମାନ ଡିଗ୍ରୀ ଇଞ୍ଜିନିୟର ହେଇଥାନ୍ତା ଇଲେକ୍ଟ୍ରିକାଲ, କିନ୍ତୁ ତାହା ମୁଁ ସମ୍ପୂର୍ଣ୍ଣ କରିପାରୁନି।
ବଞ୍ଚିବା ପାଇଁ ବାଜି ଲାଗିଛି ଜୀବନ, କିନ୍ତୁ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଆଉ ତା ଭିତରେ ଜାରି ରହିଛି ସଂଘର୍ଷ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁକୁଳିଆପଦା ବ୍ଲକ କାଳିମହୁଳି ଗାଁର କଥା। ଏବେ ଘରର ବଡ଼ ପୁଅକୁ ଏ ଅବସ୍ଥାରେ ଦେଖି ବାପା ସୁନୀଲ ଦେଶପ୍ରଧାନ ଭାଙ୍ଗି ପଡ଼ିଛନ୍ତି। ତାହା ସହ ଭଉଣୀ ମଧ୍ୟ ଏହାକୁ ଦେଖି ସହିପାରୁନି। ବାପୁନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଛାଡ଼ିଦେଲେ ଆଉ କୌଣସି ସହାୟତା ମିଳିପାରେ ନାହିଁ। ଏଭଳି ସ୍ଥିତିରେ ବାପୁନଙ୍କ ବାପା ଓଡ଼ିଶାର ଜନସାଧାରଣଙ୍କୁ ଗୁହାରି କରିଛନ୍ତି। ତାହା ସହ ତାଙ୍କ ଭଉଣୀ ମଧ୍ୟ ଗୁହାରି କରିଛନ୍ତି, ସହୃଦୟ ବ୍ୟକ୍ତିମାନେ କିଛି କିଛି ସାହାଯ୍ୟ କରନ୍ତେ, ତେବେ ବାପୁନଙ୍କର ଅସ୍ତ୍ରୋପଚାର ସୁରୁଖୁରୁରେ ହୋଇପାରନ୍ତା।
ମୋ ଭାଇର ହେଉଛି ଆକ୍ସିଡେଣ୍ଟ ହେଇଛି 2 ମାସ ହେଲା। ସେ ହେଉଛି ଭୁବନେଶ୍ୱର ମମ୍ରି ହସ୍ପିଟାଲରେ ଥିଲା। ଆଉ ହେଉଛି ଅର୍ଥ ଅଭାବ ଯୋଗୁଁ ଆମେ ତାକୁ ବେଶୀ ଦିନ ହେଉଛି ରଖିପାରିଲେନି ସେଠି। ଆଉ ହେଉଛି ଏମିତିରେ ବି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷରୁ ହେଉଛି ଅଧିକ ଖର୍ଚ୍ଚ ହେଇଗଲାନି, ଆଉ କାର୍ଡ଼ରେ ଟଙ୍କା ବି ନାହିଁ। ତ ଆଉ ଯାହା ଆମର ବନ୍ଧୁବର୍ଗଠୁ ଧାର ଫାର ନେଇକିନା ସବୁ ହେଉଛି ଲଗେଇଥିଲେ, ସେସବୁ ବି ଟଙ୍କା ସରିଗଲାନି। ଆଉ ହେଉଛି ସରକାର ଯଦି
ଅନୁରୋଧ କ'ଣ କରିବେ ସରକାରଙ୍କୁ?
ଅନୁରୋଧ ଆମେ ଚାହୁଁଛୁ ଯେ ସରକାର ଆମକୁ ସାହାଯ୍ୟ ସହଯୋଗ ଟିକେ କରନ୍ତୁ, ମୋ ଭାଇଟା କେମିତି ଭଲ ହେଇଯିବ ଜଲ୍ଦି।
ତେବେ ସହାୟତା ପାଇଁ ନାମ ହେଉଛି ସୁନୀଲ ଦେଶ ପ୍ରଧାନ। Account number 0902010106756, IFSC code PUNB0090220। Bank ନାମ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏହା ସହ ଫୋନ୍ପେ ନମ୍ବରରେ ମଧ୍ୟ ଆପଣ ସହଯୋଗ କରିପାରିବେ। ଫୋନ୍ପେ ନମ୍ବରଟି ହେଉଛି 7205306284। ଏହି ନମ୍ବରରେ ଯଦି କୌଣସି ବ୍ୟକ୍ତି ସହାୟତା କରନ୍ତେ, ତେବେ ସୁନୀଲ ଦେଶ ପ୍ରଧାନଙ୍କର ଚିକିତ୍ସା ହୋଇପାରନ୍ତା। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।